କେକେଆରର ତୁଫାନୀ ଇନିଂସ, କାହିଁକି ହାରିଲା ଜିଟି? ମ୍ୟାଚର ଅସଲ ହିରୋ କିଏ? ଗତକାଲିର ମ୍ୟାଚ୍ କେବଳ ଏକ ସାଧାରଣ ଆଇପିଏଲ୍ ମ୍ୟାଚ୍ ନଥିଲା। ଏହା ଥିଲା ରନ୍ର ତୁଫାନ, ବୋଲରଙ୍କ ପାଇଁ ଦୁଃସ୍ୱପ୍ନ ଏବଂ ଦର୍ଶକଙ୍କ ପାଇଁ ପୁରା ଏଣ୍ଟରଟେନମେଣ୍ଟ। କେକେଆର ଏମିତି ବ୍ୟାଟିଂ କଲା ଯେ ଜିଟିର ସମସ୍ତ ଯୋଜନା ଭାଙ୍ଗି ଚୁରମାର ହୋଇଗଲା। କିନ୍ତୁ ମ୍ୟାଚର ଅସଲ ହିରୋ କିଏ? ଫିନ୍ ଆଲେନ୍, ରଘୁବଂଶୀ ନା କ୍ୟାମରନ୍ ଗ୍ରୀନ୍? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ଯେଉଁ କାହାଣୀରେ ଅଛି ରନ୍, ରେକର୍ଡ ଏବଂ ପୁରା ସସ୍ପେନ୍ସ। ଗୁଜୁରାଟ ଟାଇଟାନ୍ସ ବନାମ କୋଲକାତା ନାଇଟ୍ ରାଇଡର୍ସ। ଏହା କେବଳ ଗୋଟିଏ ଆଇପିଏଲ୍ ମ୍ୟାଚ୍ ନଥିଲା। ଏହା ଥିଲା ରନ୍ର ଝଡ଼, ଛକା ଚୌକାର ବର୍ଷା ଏବଂ ବ୍ୟାଟିଂର ଏକ ଭୟଙ୍କର ପ୍ରଦର୍ଶନ। ଯେଉଁମାନେ ଏହି ମ୍ୟାଚ୍ ଦେଖିଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟରୁ ବାହାରି ପାରିନାହାନ୍ତି। କାରଣ ଗତକାଲି ମଇଦାନରେ ଯାହା ଘଟିଲା, ସେଥିରେ କ୍ରିକେଟ ପ୍ରେମୀମାନେ ପୁରା ସ୍ତବ୍ଧ ହୋଇଗଲେ। ଟସ୍ ଜିତି ଗୁଜରାଟ ଟାଇଟାନ୍ସ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଯୋଜନା ସ୍ପଷ୍ଟ ଥିଲା, ଆରମ୍ଭରୁ ୱିକେଟ୍ ନେଇ କେକେଆରକୁ ଚାପରେ ରଖିବା। ଆରମ୍ଭରେ ଲାଗୁଥିଲା ଯେ ଜିଟିର ଯୋଜନା ସଫଳ ହେବ, କାରଣ କେକେଆର ଅଧିନାୟକ ଆଜିଙ୍କ୍ୟ ରାହାଣେ ବଡ଼ ଇନିଂସ ଖେଳିପାରିନଥିଲେ। ମହମ୍ମଦ ସିରାଜ ତାଙ୍କୁ କେବଳ 14 ରନ୍ରେ ପ୍ୟାଭିଲିୟନକୁ ପଠାଇ ଦେଇଥିଲେ। କିନ୍ତୁ ତାପରେ ମ୍ୟାଚର ଚିତ୍ର ପୁରା ବଦଳିଗଲା। ମଇଦାନକୁ ଆସିଲେ ଫିନ୍ ଆଲେନ୍ ଏବଂ ଅଙ୍ଗକୃଷ୍ଣ ରଘୁବଂଶୀ ଏବଂ ସେଠାରୁ ଆରମ୍ଭ ହେଲା ପ୍ରକୃତ ଝଡ଼। ଦୁଇ ଜଣ ବ୍ୟାଟ୍ସମ୍ୟାନ ଜିଟିର ବୋଲରମାନଙ୍କୁ ଏମିତି ଆକ୍ରମଣ କଲେ ଯେ ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ମଧ୍ୟ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ପାୱାର ପ୍ଲେ ଶେଷ ସୁଦ୍ଧା କେକେଆର 56 ରନ୍ କରିଦେଇଥିଲା ଏବଂ ସେଠାରୁ ସ୍ପଷ୍ଟ ହେଉଥିଲା ଯେ ଗତକାଲି କୋଲକାତା କିଛି ବଡ଼ କରିବାକୁ ମଇଦାନକୁ ଆସିଛି। ଫିନ୍ ଆଲେନ୍ କାଲି ଅନ୍ୟ ଏକ ଲେବୁଲରେ ବ୍ୟାଟିଂ କରୁଥିଲେ। ପ୍ରତ୍ୟେକ ବଲରେ କେବଳ ଗୋଟିଏ ଚିନ୍ତା, ବଡ଼ ସଟ୍। ଚୌକା ଓ ଛକାର ବର୍ଷା ଆରମ୍ଭ ହୋଇଗଲା। କେବଳ 35 ବଲରେ ସେ 93 ରନ୍ର ଧମାକେଦାର ଇନିଂସ ଖେଳିଥିଲେ। 10ଟି ଚୌକା ଓ ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍ 265ରୁ ଅଧିକ। ଆଇପିଏଲ୍ 2026ର ସବୁଠାରୁ ଭୟଙ୍କର ଇନିଂସ ମଧ୍ୟରୁ ଏହା ଗୋଟିଏ ହୋଇଥିଲା। ଜିଟିର ବୋଲରମାନେ ପୁରା ଭାଙ୍ଗି ପଡ଼ିଥିଲେ। ଦ୍ରୁତ ବୋଲର ହେଉ କି ସ୍ପିନର, କେହି ମଧ୍ୟ ଫିନ୍ ଆଲେନକୁ ଅଟକାଇ ପାରୁନଥିଲେ। ତାପରେ ଆସିଲା ସେଇ 11ତମ ଓଭର, ଯାହା ମ୍ୟାଚର ତାପମାତ୍ରାକୁ ଆହୁରି ବଢ଼ାଇଦେଲା। ଅର୍ଶଦ ଖାନ ବୋଲିଂକୁ ଆସିଥିଲେ ଏବଂ ଫିନ୍ ଆଲେନ୍ ତାଙ୍କ ଉପରେ ପୁରା ଆକ୍ରମଣ କରିଦେଲେ। ଚୌକା, ଛକା ଓ ତୀବ୍ର ସଟ୍ରେ ସେଇ ଓଭରରୁ 22 ରନ୍ ଆସିଥିଲା। ସେଠାରୁ ଜିଟିର ଚାପ ସ୍ପଷ୍ଟ ଦେଖାଯାଉଥିଲା। ଅନ୍ୟପଟେ ଅଙ୍ଗକୃଷ୍ଣ ରଘୁବଂଶୀ ମଧ୍ୟ ଅଦ୍ଭୁତ ଧୈର୍ଯ୍ୟ ଓ ବୁଦ୍ଧିମତାର ସହ ବ୍ୟାଟିଂ କରୁଥିଲେ। ସେ ଷ୍ଟ୍ରାଇକ୍ ରୋଟେଟ୍ କରିବା ସହ ସୁଯୋଗ ମିଳିଲେ ବଡ଼ ସଟ୍ ମଧ୍ୟ ମାରୁଥିଲେ। କେବଳ 44 ବଲରେ ସେ 82 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଫିନ୍ ଆଲେନ୍ ସହ ତାଙ୍କର ସାଥୀତ୍ୱ ଜିଟିର ବୋଲିଂ ଆକ୍ରମଣକୁ ପୁରା ଭାଙ୍ଗି ଦେଇଥିଲା। ଶେଷ ଓଭରଗୁଡ଼ିକରେ କ୍ୟାମରନ୍ ଗ୍ରୀନ୍ ମଧ୍ୟ ଧମାକେଦାର ବ୍ୟାଟିଂ କରିଥିଲେ। କେବଳ 28 ବଲରେ ସେ 92 ରନ୍ କରି କେକେଆରର ସ୍କୋରକୁ 240 ଉପରେ ପହଞ୍ଚାଇଦେଲେ। କିନ୍ତୁ ପ୍ରକୃତ ଝଡ଼ ଆସିଥିଲା 19ତମ ଓଭରରେ। ମହମ୍ମଦ ସିରାଜ ବୋଲିଂକୁ ଆସିଥିଲେ ଏବଂ ଅଙ୍ଗକୃଷ୍ଣ ରଘୁବଂଶୀ ତାଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ସଟ୍ ମାରିଥିଲେ। ସେହି ଓଭରରୁ ମୋଟ 25 ରନ୍ ଆସିଥିଲା। ଏଠାରେ ଜିଟିର ବୋଲିଂ ପୁରା ଶେଷ ହୋଇଯାଇଥିଲା। ଜିଟି ପାଇଁ ଏହା ଏକ ଦୁଃସ୍ୱପ୍ନ ସମାନ ଦିନ ଥିଲା। ମହମ୍ମଦ ସିରାଜ 4 ଓଭରରେ 50 ରନ୍ ଦେଇଥିଲେ। ରାବଡା 40 ରନ୍ ଖର୍ଚ୍ଚ କରିଥିଲେ। ଜେସନ ହୋଲ୍ଡର ମଧ୍ୟ ମହଙ୍ଗା ପ୍ରମାଣିତ ହେଲେ। କିନ୍ତୁ ସବୁଠାରୁ ବଡ଼ ଝଟକା ଲାଗିଥିଲା ରଶିଦ ଖାନଙ୍କୁ। ବିଶ୍ୱର ସବୁଠାରୁ ଘାତକ ସ୍ପିନର ଭାବେ ପରିଚିତ ରଶିଦ କାଲି 4 ଓଭରରେ 57 ରନ୍ ଦେଇଥିଲେ। 20 ଓଭର ଶେଷରେ କେକେଆର 2 ୱିକେଟ ହରାଇ 247 ରନ୍ର ବିଶାଳ ସ୍କୋର ଠିଆ କରିଥିଲା। ଏବେ ପ୍ରଶ୍ନ ହେଉଛି, ଏହି ମ୍ୟାଚର ପ୍ରକୃତ ହିରୋ କିଏ? ଫିନ୍ ଆଲେନ୍ ତାଙ୍କ ବିସ୍ଫୋରକ ଇନିଂସ ପାଇଁ, ଅଙ୍ଗକୃଷ୍ଣ ରଘୁବଂଶୀ ତାଙ୍କ ସଂଯମିତ ଏବଂ ବୁଦ୍ଧିମାନ ବ୍ୟାଟିଂ ପାଇଁ, ନା କ୍ୟାମରନ୍ ଗ୍ରୀନ୍ ତାଙ୍କ ଧମାକେଦାର ଫିନିସିଂ ପାଇଁ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।